ତୃତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 12, ସପ୍ତାହ 12 ବିଷୟଟିକୁ ଆଲୋଚନା କରିବା ଏବଂ ବୁଝିବା। ତ ପିଲେ ଦେଖ, ସପ୍ତାହ 12 ଦିବସ 1, 1 ନମ୍ବରରେ ଦିଆହେଇଛି ପ୍ରତ୍ୟେକ ଚିତ୍ରକୁ ଦେଖ। ଦେଖିବ, ଏହି ନୀଳ ରଙ୍ଗ, ନୀଳ ରଡ଼ର ମୂଲ୍ୟ 10, ଏହି ହଳଦିଆ ଘନର ମୂଲ୍ୟ ହେଉଛି 1, ଏହି ସବୁଜ ପଟାର ମୂଲ୍ୟ ହେଉଛି 100। ତାପରେ ଦେଖ ଦିଆହେଇଛି ମିଶାଣ, ଆସ ମିଶାଣ କରିବା। 4ଟି ନୀଳ ରଙ୍ଗର ରଡ଼ ଦିଆହେଇଛି, ଏଇଟା ହେଉଛି 10, ତ 4 10 ହେବ। ଏଠି ଦେଖ ଲେଖା ଅଛି 4 10, ଆର ଅର୍ଥ ହେଉଛି ବା ଆର ମୂଲ୍ୟ ହେଉଛି 1, 5ଟି ଅଛି 5 1। ସେହିପରି ନୀଳ ରଙ୍ଗର ରଡ଼ 3ଟି ଦିଆହେଇଛି, ମାନେ 3 10। ତାପରେ ହଳଦିଆର ଦିଆହେଇଛି, ହଳଦିଆ ଘନର ମୂଲ୍ୟ 1, ତ ହଳଦିଆ ଘନ କେତୋଟି ଅଛି? 4ଟି, 4 ଲେଖା ଅଛି। ତାପରେ ମିଶାଇ ଦେବ, 4 ସହିତ 5କୁ ମିଶାଇଲେ ହେବ 9, 3 ସହିତ 4କୁ ମିଶାଇଲେ 7। ସେହିପରି ଭାବରେ ଆମେ କରିବା। ଉପରେ ଯେପରି ମିଶା ଯାଇଅଛି ସେହିପରି ଆଉ କେତୋଟି ମିଶାଣ କରିବା। ସପ୍ତାହ 12ର ଦିବସ 1ରେ ଦିଆହେଇଛି। ଦେଖ କ ନମ୍ବର, ଏଇଟା ହେଉଛି 100, ଏଇଟା 10, ଏଇଟା 1। ତ ଏଠି ଆମେ ମିଶାଣ କରିବା। କେତୋଟି ହଳଦିଆ ଘନ ଅଛି ଗଣିଦେବା। 1 2 3 4 5 6 7, ଏଠି ଲେଖିଦେବ 7। ରଡ଼୍ କେତୋଟି ଅଛି? 1 2 3 4 5 6 7 8 9, ଏଠି 9 ଲେଖିଦିଅ, ଏଠି 3। ତ ଏଠି ଲେଖିଦେବା ଆମେ କେତେ ଶହ ଅଛି? 200 ଅଛି। 5ଟି ଅଛି କ'ଣ? 5ଟି ଅଛି ନୀଳ ରଙ୍ଗର ରଡ଼୍ ଏବଂ 4ଟି ହଳଦିଆ ଘନ। ତାପରେ ଗୋଟିଏ ଅଛି, ତାପରେ ଅଛି 4ଟି, ତାପରେ 3। ଆକୁ ମଧ୍ୟ ମିଶାଇ ଦିଅ। 4 ସହିତ 3 ମିଶିଲେ ହେବ 7, 5 ସହିତ 4 ମିଶିଲେ ହେବ 9, 2 ସହିତ 1 ମିଶିଲେ ହେବ 3। ପ୍ରଶ୍ନ ଖ, ଆକୁ ମଧ୍ୟ କରିବା ଆମେ, ଗଣିକି ଲେଖିଦିଅ। 4 ଅଛି, 4ଟି ଅଛି, 400। 1 2 3 4 5 6, ଏଠି ହେବ 6 10, ଏଠି ହେବ 5 1। ତାପରେ ଏଠି ହେବ 4 1, 4 10, 3 100। ଆକୁ ମିଶାଇ ଦିଅ। 5 ସହିତ 4 ମିଶିଲେ ହେବ କେତେ? 9। 6 ସହିତ 4 ମିଶିଲେ ହେବ 10, 10ର 0 ହାତରେ ରହିଲା 1। 4 ସହିତ 3 ମିଶିଲେ ହେବ 7 ଆଉ 1 8। ସେଇଭଳି 3 2 5, 5 ସହିତ 4ଟି ଯଦି ହଳଦିଆ ଘନ ମିଶିବ କେତେ ହେବ? 9। ଏଠି ଅଛି କେତୋଟି? 6ଟି। 6 ସହିତ 4ଟି ମିଶିଲେ ହେବ 10, 10ରୁ 0 ହାତରେ ରହିଲା 1। ଏଠି ଅଛି 4 3 7, ହାତରେ ରହିଲା 1, ମିଶିଲେ କେତେ ହେବ? 8। ତାପରେ ଗ, ଆମେ ଦେଖିକି ଲେଖିଦେବା 200, 4 10, 5 1। ସେଇଭଳି ଭାବରେ 300, 3 10, 2 1। ତାପରେ ମିଶାଇ ଦିଅ। 5 ସହିତ 2 ମିଶିଲେ ହେବ 7, 4 ସହିତ 3 ମିଶିଲେ ହେବ 7, 2 ସହିତ 3 ମିଶିଲେ ହେବ 5। ଆକୁ ମଧ୍ୟ ମିଶାଇ ଦିଅ। 5ଟି ହଳଦିଆ ଅଛି, ହଳଦିଆ ଘଣ ଏବଂ 2ଟି ଅଛି, ମିଶିଲେ କେତେ ହେବ? 7ଟି। 4ଟି ଅଛି, 3ଟି, ମିଶିଲେ କେତେ ହେବ? 7, 3 2 5। ତାପରେ ଘ କେତେ ହେବ? 300, 3 2 5, 5 10, 3 1। ତାପରେ ଏଠି ଅଛି 500, 3 10, 4 1। ଆକୁ ମିଶାଇ ଦିଅ। 4 ଆଉ 3 ମିଶିଲେ ହେବ 7, 5 ଆଉ 3 ମିଶିଲେ ହେବ 8, 3 ଆଉ 5 ମିଶିଲେ ହେବ 8। 3 ଆଉ 4କୁ ମିଶାଇ ଦିଅ, କେତେ ହେବ? 7। 3 2 5 ଆଉ 3 8 ମିଶିଲେ। ତାପରେ 3 ଅଛି, 5 ଅଛି, ମିଶିଲେ କେତେ ହେବ? 8। ସପ୍ତାହ 12 ଦିବସ 2, ଏକର ଅଛି ଖେଳନା ନୋଟକୁ ବ୍ୟବହାର କରି ମିଶାଣ ଫଳକୁ ସଂଖ୍ୟାରେ ଲେଖ। ଆଚ୍ଛା, କେତୋଟି ଖେଳନା ନୋଟ ଅଛି ଗଣିଦେବା। 1 2 3 4 5 6, ଏଠି ଲେଖିବ 6। 1 2 3 4 5, ଏଠି 5 ଲେଖିଦିଅ। ତାପରେ ଗଣିଦିଅ, 1 2 3 4 5, 5। ଖରେ ପ୍ରଶ୍ନ ଅଛି, ଦେଖ କେତୋଟି ଅଛି? 1 2 3 4 5 6 7 8 9, 9 ଲେଖିଦିଅ। 1 2 3 4 5, 5ଟି ଅଛି। 1 2 3 4 5 6, 6। ତାପରେ ଗ, 1 2 3 4 5 6 7, ଏଠି 7 ଲେଖିଦିଅ। 1 2 3 4 5 6 7 8 9, ଏଠି 9 ଲେଖିଦିଅ। 1 2 3 4 5 6 7 8, ଏଠି ହେବ 8।
ପରବର୍ତ୍ତୀ କ'ଣ ଦିଆଯାଇଛି ଦେଖିବା। ସପ୍ତାହ 12 ଦିବସ 3ରେ ଦିଆଯାଇଛି। ଦେଖ, ଏକରେ ଦିଆଯାଇଛି ବର୍ଗଘର ଥିବା କାଗଜ ବ୍ୟବହାର କରି ମିଶାଣ କରିବା। ହଉ, 324 ଅଛି, ମାନେ 3 ଶତକ ଅଛି ନାଇଁ କି? ଏଠି ଲେଖିଦେବ 3 ଶତକ, 1 2 3, ତାପରେ 2 ଦଶକ, 1 2, ତାପରେ 4 ଏକକ, 1 2 3 4। ତଳେ କେତେ ଅଛି? 253, ମାନେ 2 ଶତକ, 2 ଶତକ, 5 ଦଶକ, 1 2 3 4 5 ଏବଂ 3 ଏକକ ଅଛି, 1 2 3। ଆକୁ ଆମେ ମିଶାଣ କରିବା। ଦେଖ, 1 2 3 4 5 6 7, ଏଠି ଲେଖିଦିଅ 1 2 3 4 5 6 7। ସେଇଭଳି 1 2 3 4 5 6 7, 1 2 3 4 5 6 7। ଏଠି କେତୋଟି ଅଛି? 1 2 3 4। ଏଠି ଲେଖିଦିଅ 1 2 3 4, ତଳେ ଲେଖିଦିଅ 7। ଏଠି କେତୋଟି ଅଛି? 7ଟି ଅଛି। ଏଠି ଅଛି 4। ଦେଖ, ଏଠି ମିଶାଇ ଦେବା। 4 ଆଉ 3 ମିଶିଲେ ହେବ 7, 5 ଆଉ 2 ମିଶିଲେ ହେବ 7, 3 ଆଉ 2 ମିଶିଲେ କେତେ ହେବ? 5। ବାହାରିଲା? ସରି, ଏଠି ଆଉ ଗୋଟେ ଲେଖିବା ପାଇଁ ଭୁଲିଗଲି, ଏଠି ଲେଖିଦେବ। ବାହାରିଲା? ତାପରେ 2 ଶତକ, 3 ଶତକ ଅଛି, ଏଠି ଲେଖିଦିଅ 1 2 3, 5 ଦଶକ ଅଛି, 1 2 3 4 5, 3 ଏକକ ଅଛି। ତାପରେ 2 ଶତକ, 1 2, 3 ଦଶକ, 1 2 3, 1 4 ଏକକ, 1 2 3 4। ତାପରେ ସେଇଭଳି ଭାବରେ ମିଶାଇ ଦିଅ। 1 2 3 4 5 6 7, 1 2 3 4 5 6 7। ତାପରେ 1 2 3 4 5 6 7 8, 1 2 3 4 5 6 7 8। ତାପରେ କେତୋଟି ଅଛି ଗଣିଦେବା। 2 3 5, 1 2 3 4 5। ତାପରେ ଆମେ ତଳେ ମିଶାଇକି ଲେଖିଦେବା। କେତୋଟି ଅଛି? 7ଟି ଅଛି। 1 2 3 4 5 6 7 8, 8ଟି ଅଛି। ଏପଟେ ଅଛି 5ଟି। ଆକୁ ଆମେ ମିଶାଇଦେବା। କେତେ ଅଛି? 353, 234। ଆକୁ ମିଶାଇ ଦିଅ। 3 4 ମିଶିଲେ ହେବ 7, 5 3 ମିଶିଲେ ହେବ 8, 2 ଆଉ 3 ମିଶିଲେ ହେବ 5। ଦେଖ, ବାହାରିଲା ନାହିଁ? ସମାନ ବାହାରିଲା। ତାପରେ ସପ୍ତାହ 12 ଦିବସ 4। 1 ସଂଖ୍ୟାର ଅଙ୍କ ଗୁଡ଼ିକୁ ଠିକ୍ ସ୍ଥାନରେ ରଖି ମିଶାଯାଇଛି ଦେଖ, ଦେଖିବ। ତାପରେ ଆସ ଆମେ ସଂଖ୍ୟାର ଅଙ୍କମାନଙ୍କୁ ଠିକ୍ ସ୍ଥାନରେ ଲେଖି ତଳ ସଂଖ୍ୟା ଗୁଡ଼ିକୁ ମିଶାଣ କରିବା। ପ୍ରଥମେ କେତେ ଅଛି? 4 ଶତକ 1 ଦଶକ 2 ଏକକ ଅଛି। ତାପରେ ଅଛି 6 ଏକକ 5 ଦଶକ 3 ଶତକ। ତାପରେ ମିଶାଇ ଦିଅ। 2 ଆଉ 6 ମିଶିଲେ କେତେ ହେବ? 8। 7 ସହିତ 1 ମିଶିଲେ ହେବ 8, 4 ସହିତ 3 ମିଶିଲେ ହେବ 7। ତାପରେ ଖ, ଆକୁ ମଧ୍ୟ ମିଶାଇ ଦେବା। 6 1 5 10 400। ତାପରେ 2 1 3 10 ଅଛି, ମିଶାଇ ଦିଅ। 6 ସହିତ 2 ମିଶିଲେ 8, 5 ସହିତ 3 ମିଶିଲେ 8, 4 ତଳେ କିଛି ନାହିଁ, ମାନେ 4 ଆସିବ। ତାପରେ 2ରେ ଅଛି, ଗୋଟିଏ ବଗିଚାରୁ 315ଟି କମଳା ଓ 524ଟି ସେଉ ତୋଳାଗଲା। ତେବେ ବଗିଚାରୁ ମୋଟ କେତୋଟି ଫଳ ତୋଳାଗଲା? ତ ଲେଖିବ, ବଗିଚାରୁ କମଳା ତୋଳା ହେଲା କେତୋଟି? 315, 315ଟି। ସେଉ ତୋଳା ହେଲା 524ଟି, 524। ମୋଟ ଫଳ ତୋଳାଗଲା 315 ଯୁକ୍ତ 524। ଆକୁ ମିଶାଇ ଦିଅ। 5 ସହିତ 4 ମିଶିଲେ କେତେ ହେବ ପିଲେ? 9। ତାପରେ 1 ସହିତ 2 ମିଶାଇଲେ କେତେ ହେବ? 3। 3 ସହିତ 5 ମିଶିଲେ ହେବ 8। ବଗିଚାରୁ ମୋଟ 839ଟି ଫଳ ତୋଳାଗଲା। ତାପରେ ସପ୍ତାହ 12 ଦିବସ 5। ଏକରେ ଦିଆଯାଇଛି କ ସ୍ତମ୍ଭର ମିଶ୍ରଣ ଫଳ ସହିତ ଖ ସ୍ତମ୍ଭର ସମାନ ମିଶ୍ରଣ ଫଳକୁ ଗାର ଟାଣି ଯୋଡ଼। ହଉ, ଆମେ ଆକୁ ମିଶାଇକି ଲେଖିବା ସାଇଡ଼୍ରେ। ଦେଖ, 5 ସହିତ ଯଦି 0 ମିଶିବ କେତେ ହେବ? ସେଇ 5 ହେବ। ତାପରେ 3 ସହିତ 4 ମିଶିଲେ ହେବ 7, 3 ସହିତ 1 ମିଶିଲେ ହେବ 4। ବୁଝିହେଲା? ତାପରେ ଆକୁ ମିଶାଇ ଦେବା। ପ୍ରଥମେ ଆମେ ସବୁକୁ ମିଶାଇ ଦେବା, ହେଲା। 6 ସହିତ 2 ମିଶିଲେ କେତେ ହେବ? 8। 3 ସହିତ 5 ମିଶିଲେ ହେବ 8। 1 ସହିତ 2 ମିଶିଲେ ହେବ 3। ତାପରେ 3 ସହିତ 4 ମିଶିଲେ ହେବ 7। 2 ସହିତ 6 ମିଶିଲେ ହେବ 8। 5 ସହିତ 3 ମିଶିଲେ ହେବ 8। ଆକୁ ମଧ୍ୟ ମିଶାଇ ଦେବା। 3 ସହିତ 4 ମିଶିଲେ ହେବ 7। 6 ସହିତ 2 ମିଶିଲେ ହେବ 8। 2 ସହିତ 1 ମିଶିଲେ ହେବ 3। ତାପରେ 2 1 ସହିତ 5 ମିଶିଲେ ହେବ 6। 6 ସହିତ 1 ମିଶିଲେ ହେବ 7। 4 ସହିତ 5 ମିଶିଲେ ହେବ 9। ତାପରେ ଆକୁ ମଧ୍ୟ ମିଶାଇକି ଲେଖିବା। 7 ସହିତ 0 ମିଶିଲେ ହେବ 7। 6 ସହିତ 2 ମିଶିଲେ ହେବ 8। 3 ସହିତ 5 ମିଶିଲେ ହେବ 8। ତାପରେ 0 ସହିତ 7 ମିଶିଲେ ହେବ 7। 7 ସହିତ 1 ମିଶିଲେ ହେବ 8 ଏବଂ 1 ସହିତ 2 ମିଶିଲେ ହେବ 3। 7 ସହିତ 1କୁ ମିଶାଅ କେତେ ହେବ? 8। 2 ସହିତ 6 ମିଶିଲେ ହେବ 8। 1 ସହିତ 2 ମିଶିଲେ ହେବ 3। ଆକୁ ମିଶାଇ ଦିଅ। 4 ସହିତ 1 ମିଶିଲେ ହେବ 5। 2 ସହିତ 5 ମିଶିଲେ ହେବ 7। 1 ସହିତ 3 ମିଶିଲେ ହେବ 4। 4 ସହିତ 2 ମିଶିଲେ ହେବ 6। 3 ସହିତ 4 ମିଶିଲେ ହେବ 7। 5 ସହିତ 4 ମିଶିଲେ ହେବ 9। ଏବେ ଦେଖ କେଉଁ ଗୁଡ଼ା ସେମ୍ ଅଛି, ସମାନ ବାହାରିଲା କେଉଁ ଗୁଡ଼ା? ଏଇଟା ବାହାରିଲା 475, ଏପଟେ 475, ମାନେ ଆ ସହିତ ଇଏ ହେବ। ତାପରେ 388, ଏଠି ବାହାରିଲା 388। ଆକୁ ଆମେ ପୋଛିଦେବା, ତାପରେ ଗାର ଟାଣି ଯୋଡ଼ିବା। ହଉ, ଏବେ ଆମେ ଗାର ଟାଣି ଯୋଡ଼ିଦେବା। ତ ଆ ସହିତ ହେବ ଏଇଟା। ତାପରେ କେତେ ବାହାରିଲା ନା 388 ବାହାରିଥିଲା। ଆଉ କେଉଁଟା 388 ବାହାରିଲା ଏଇଟା। ତାପରେ ଏଇଟା ବାହାରିଥିଲା 887। ଆଉ କେଉଁଟା ବାହାରିଥିଲା? ଏଇଟା ବାହାରିଥିଲା 887। ତାପରେ 387, 387 ବାହାରିଥିଲା। ତାପରେ ଆ ସହିତ ଇଏ ହେବ। ତାପରେ ଦେଖ 2 ନମ୍ବର କରେ ଦିଆହେଇଛି, ଗୋଟିଏ ବସ୍ରେ 30 ଜଣ ଓ ଅନ୍ୟ ଏକ ବସ୍ରେ 65 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଦୁଇଟି ଯାକ ବସ୍ରେ ମୋଟ କେତେ ଜଣ ଯାତ୍ରୀ ଯାତ୍ରା କରୁଥିଲେ? ଉତ୍ତର କ'ଣ ହେବ? ଗୋଟିଏ ବସ୍ରେ ଯାତ୍ରା କରୁଥିବା ଯାତ୍ରୀ ସଂଖ୍ୟା 30 ଜଣ, ଅନ୍ୟ ଏକ ବସ୍ରେ ଯାତ୍ରା କରୁଥିବା ଯାତ୍ରୀ ସଂଖ୍ୟା 65 ଜଣ। ଦୁଇଟି ଯାକ ବସ୍ରେ ଯାତ୍ରା କରୁଥିବା ମୋଟ ଯାତ୍ରୀ ସଂଖ୍ୟା କେତେ? 30 ସହିତ 65କୁ ମିଶାଇ ଦେବା, କେତେ ହେବ? 0 ସହିତ 5 ମିଶିଲେ 5 ଏବଂ 6 ସହିତ 3 ମିଶିଲେ ହେବ 9। ହେଲେ ଦୁଇଟି ଯାକ ବସ୍ରେ ଯାତ୍ରା କରୁଥିବା ମୋଟ ଯାତ୍ରୀ ସଂଖ୍ୟା ହେଉଛି 95 ଜଣ। ତାପରେ ଖ, ସରକାରୀ ପ୍ରାଥମିକ ବିଦ୍ୟାଳୟରେ 353 ଜଣ ଛାତ୍ର ଓ 146 ଜଣ ଛାତ୍ରୀ ପଢ଼ନ୍ତି। ଲେଖିବ ଛାତ୍ର ସଂଖ୍ୟା 153, ଛାତ୍ରୀ ସଂଖ୍ୟା 146। ତେବେ ବିଦ୍ୟାଳୟରେ ମୋଟ କେତେ ଜଣ ଛାତ୍ରଛାତ୍ରୀ ପଢ଼ନ୍ତି? ଲେଖିବ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପଢ଼ନ୍ତି 15 ଜଣ ଯୁକ୍ତ 14 ଜଣ, ସରି 15 ନୁହଁ, 153 ଜଣ, 153 ଜଣ ଯୁକ୍ତ 146 ଜଣ। ଆକୁ ମିଶାଇ ଦେବ। ଆକୁ ମିଶାଇଲେ କେତେ ହେବ?
153 ଯୁକ୍ତ 146, 3 ସହିତ 6 ମିଶିଲେ 9 ହେବ, 9 2, 299 ଜଣ, 299 ଜଣ। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି ଦେଖ। ଉପରେ ଦିଆଯାଇଥିବା ପ୍ରଶ୍ନ ପରି ଆଉ ଗୋଟିଏ ପ୍ରଶ୍ନ ତୁମେ ତିଆରି କର। ଏଇଟା ତୁମ ପାଇଁ କାମ, ତୁମେ ନିଜେ କରିବ। ତାପରେ ସପ୍ତାହ 12, ଦିବସ 6। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଯୋଗ କରି ଯୋଗଫଳକୁ କୋଠରୀରେ ଲେଖ। ହଉ, ଆକୁ ଆମେ ଯୋଗ କରିବା। 3 ସହିତ 1 ମିଶିଲେ ହେବ 4, 4 ସହିତ 5କୁ ମିଶାଇଲେ ହେବ 9, 2 ସହିତ 2 ମିଶିଲେ 4। 5 ସହିତ 0କୁ ମିଶାଅ 5, 6 ସହିତ 3କୁ ମିଶାଅ 9, 1 ସହିତ 2 ମିଶାଅ 3। 4 ସହିତ 3 ମିଶିଲେ ହେବ 7, 7 ସହିତ 2 ମିଶିଲେ ହେବ 9, 2 ସହିତ 2 ମିଶିଲେ 4। 3 ସହିତ 0 ମିଶିଲେ ହେବ 3, 3 ସହିତ 0 ମିଶିଲେ 3, 7 ସହିତ 2 ମିଶିଲେ 9, 8 ସହିତ 1 ମିଶିଲେ 9। 4 ସହିତ 3କୁ ମିଶାଇଲେ ହେବ 7, ଏଇଟା ହେବ 5, 6 2 ମିଶିଲେ ହେବ 8। 6 2 ମିଶିଲେ ହେବ 8, 5 ସହିତ 0କୁ ମିଶାଅ 5, 3 ଆଉ 4 ମିଶିଲେ ହେବ କେତେ? 7। ତାପରେ 4 ସହିତ 4କୁ ମିଶାଇଲେ 8, 0 ସହିତ 0 ମିଶିଲେ ହେବ 0, 6 ସହିତ 2 ମିଶିଲେ ହେବ 8। 3 ସହିତ 2କୁ ମିଶାଇଲେ ହେବ 5, 6 ସହିତ 0କୁ ମିଶାଇଲେ ହେବ 6, 3 ସହିତ 5କୁ ମିଶାଇଲେ 8। 8 ସହିତ 1 ମିଶିଲେ ହେବ 9, 9 ସହିତ 0 ମିଶିଲେ ହେବ 9, 7 ସହିତ 2କୁ ମିଶାଇଲେ ହେବ 9। ତାପରେ ଗ, 2 ସହିତ 6କୁ ମିଶାଇଲେ ହେବ 8, 5 ସହିତ 4କୁ ମିଶାଇଲେ ହେବ 9, 3 ସହିତ 2କୁ ମିଶାଇଲେ 5, 7 ସହିତ 1 ମିଶିଲେ 8, 2 ସହିତ 4 ମିଶିଲେ ହେବ 6, 3 ସହିତ 5 ମିଶିଲେ 8, 3 ସହିତ 4 ମିଶିଲେ ହେବ 7, 3 ସହିତ 5 ମିଶିଲେ 8, 6 ସହିତ 2 ମିଶିଲେ 8, 4 ସହିତ 2 ମିଶିଲେ ହେବ 6, 5 ସହିତ 2 ମିଶିଲେ 7, 6 ସହିତ 2 ମିଶିଲେ ହେବ 8। ତାପରେ 2, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ, 45ରୁ 10 ଅଧିକ ସଂଖ୍ୟାଟି କେତେ? ଆମେ କ'ଣ କରିବା? 45 ସହ 10କୁ ମିଶାଇ ଦେବା, କେତେ ବାହାରିବ? 55। ତ ଏଠି ଲେଖିଦେବ 55। ଖ, 39ରୁ 15 ଅଧିକ ସଂଖ୍ୟାଟି କେତେ? 39 ସହିତ ଆମେ 15କୁ ମିଶାଇ ଦେବା। 9 5 ମିଶିଲେ କେତେ ହେବ? 14। 14ର 4, ହାତରେ ରହିଲା 1, 3 1 4 1 5, 54। ତାପରେ ଦୁଇଟି 36କୁ ଯୋଗ କଲେ କେତେ ହେବ? ଦୁଇଟି 36କୁ ଆମେ ଯୋଗ କରିଦେବା। 6 6 ମିଶିଲେ ହେବ 12ର 2, ହାତରେ ରହିଲା 1, 3 3 6 1 7, କେତେ ହେଲା? 72। ତମେ ଚାହିଁଲେ 36 ସହିତ 2କୁ ଗୁଣନ ମଧ୍ୟ କରିକି ବାହାର କରିପାରିବ। ତାପରେ ଘ, ତିନୋଟି 25କୁ ଯୋଗ କଲେ, ତିନୋଟି 25କୁ ଯୋଗ କରିଦେବା ଆମେ, 25 25 25। ଆକୁ ଯଦି ତମେ ଚାହିଁବ 25 25 ଗୁଣନ 3 କରିଦେଲେ ମଧ୍ୟ ବାହାରିବ। 5 5 ମିଶିଲେ 10, ଆଉ 5 ମିଶିଲେ 15ର 5, ହାତରେ ରହିଲା 1, 2 2 4, 6 1 7, କେତେ ହେବ? 75। ତାପରେ ଏପରି ଦୁଇଟି ସଂଖ୍ୟା ଲେଖ ଯାହାକୁ ଯୋଗ କଲେ 68 ହେବ। ତ ଆମେ ସଂଖ୍ୟାଟିକୁ ଲେଖିବା 50 ଯୁକ୍ତ 18। ତାପରେ ଚ, ଦୁଇଟି ସଂଖ୍ୟାକୁ ଯୋଗ କର ଯେପରି ଯୋଗଫଳର ଏକକ ସ୍ଥାନରେ 4 ରହିବ। 4 ଲେଖା ହେଇଛି, ତ ସଂଖ୍ୟା ଦୁଇଟି କ'ଣ ଲେଖିବା ଆମେ? 10 4। 10 ସହିତ ଯଦି ଆମେ 4କୁ ମିଶାଇବା କେତେ ହେବ? 14 ହେବ। ଦେଖ, ହେଲେ ଏକକ ସ୍ଥାନରେ 4 ଅଛି ନା ନାହିଁ? ଅଛି। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.